ମଣିଷ ଯେତେ ବି ଧନୀ ହେଉନା କାହିଁକି, ସେ ତାର ଯନ୍ତ୍ରଣା ବିକିପାରେନି କି ଶାନ୍ତି କିଣିପାରେ ନାହିଁ। ବିଶ୍ୱାସ ଥାଏ ତ ଚୁପ୍ ଥିଲେ ବି ବୁଝି ହୋଇଯାଏ, ଆଉ ବିଶ୍ୱାସ ନଥିଲେ ପ୍ରତ୍ୟେକ ଶବ୍ଦକୁ ଭୁଲ ବୁଝାଯାଏ। ଜରୁରୀ ନୁହେଁ ସବୁ ଉପହାର ଜିନିଷ ହିଁ ହୋଇଥାଏ, ପ୍ରେମ ଆଉ ସମ୍ମାନ ବି ବହୁତ ଭଲ ଉପହାର ହୋଇଥାଏ। ପ୍ରେମ ଏମିତି ହୋଇଯାଏ, ଭାବିଚିନ୍ତି କରାଯାଇନଥାଏ, କିନ୍ତୁ ହୃଦୟ ଏମିତି ଭାଙ୍ଗି ନଥାଏ, କିଛି ପ୍ରତିଶ୍ରୁତି, କିଛି ଆଶା ଦେଇ ହୃଦୟକୁ ଭାଙ୍ଗି ଦିଆଯାଇଥାଏ। ସଚ୍ଚା ହୃଦୟରୁ ଚାହୁଁଥିବା ମଣିଷଙ୍କ ପ୍ରେମ ଅଧା ରହିଯାଏ, ନହେଲେ ମିଛ ପ୍ରେମ କରୁଥିବା ମଣିଷ ତ ପ୍ରେମକୁ ପାଇକି ବି ଖୁସି ନଥାଏ। ସବୁକିଛି ସରିଯାଇଛି ବୋଲି ଭାବି ଭାଙ୍ଗି ପଡ଼ ନାହିଁ, ଅପେକ୍ଷା କର ସେଇ ସୂରୁଜ ଉଇଁବା ପର୍ଯ୍ୟନ୍ତ। କିଏ ଜାଣେ ସବୁକିଛି ପୁଣି ଆଗ ପରି ସଜାଡ଼ି ହୋଇଯିବ। ସ୍ୱାର୍ଥ ପାଇଁ ଗଢ଼ା ହୋଇଥିବା ସମ୍ପର୍କ ଯେତେ ଜଲ୍ଦି ଯୋଡ଼ି ହୋଇଯାଏ, ସେତେ ଜଲ୍ଦି ଛିଣ୍ଡି ଯାଇଥାଏ ସାଙ୍ଗମାନେ। ସେହି ସମ୍ପର୍କ ବହୁତ ମଜବୁତ ହୋଇଥାଏ, ଯାହାକୁ ହରେଇବାର ଡର ଉଭୟ ପଟୁ ଥାଏ। ପ୍ରକୃତ ପ୍ରେମ କରୁଥିବା ମଣିଷ ତୁମକୁ ଖାଲି ଖରାପ କହିପାରେ, କେବେ ତୁମର ଖରାପ କରିପାରିନଥାଏ। କ'ଣ ପାଇଁ ନା ତାଙ୍କ ଅଭିମାନରେ ତୁମ ପାଇଁ କେୟାର ଆଉ ହୃଦୟରେ ତୁମ ପାଇଁ ପ୍ରକୃତ ପ୍ରେମ ଥାଏ। ପ୍ରକୃତରେ ନିଦ ଆଉ ମୃତ୍ୟୁ ଭାଇ ଭାଇ ହୋଇଥାନ୍ତି, ହେଲେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କେବଳ ଗୋଟିଏ, ନିଦ ଭାଙ୍ଗିଲେ ସକାଳ ଆଉ ନ ଭାଙ୍ଗିଲେ ପରକାଳ। ପିଆଜକୁ ଯେମିତି କାଟିଲେ ମଧ୍ୟ ଆଖିରୁ ଲୁହ ବାହାରିଥାଏ, ସେହିପରି ନିନ୍ଦା କରୁଥିବା ଲୋକଙ୍କୁ ତୁମେ ଯେତେ ସାହାଯ୍ୟ କଲେ ବି ସେ ନିନ୍ଦା ହିଁ କରିଥାନ୍ତି। ଅର୍ଥ ନଥିଲେ ମଣିଷ ଭଗବାନଙ୍କୁ ଡାକେ, ଆଉ ଅଧିକ ଅର୍ଥ ହୋଇଗଲେ ମଣିଷ ନିଜେ ଭଗବାନ ବୋଲି ଭାବେ। ସିଂହ ଯେତେ ବଳଶାଳୀ ହେଇଥାଉ ନା କାହିଁକି, କୁକୁର ପଲଙ୍କୁ ଦେଖିଲେ ଭୟ କରେ। ସେହିପରି ଯିଏ ଯେତେ ବଳବାନ ହୋଇଥାଉ ନା କାହିଁକି, ଏକତାକୁ ଦେଖିଲେ ଭୟ ନିଶ୍ଚିନ୍ତ କରିବ। କହିବା ଛାଡ଼, ଶୁଣିବା ଶିଖ। କହିବା ଲୋକ ତ ବୋକାଙ୍କ ଭଳି କିଛି ବି କହିଥାଏ, ଶୁଣିବା ଲୋକ ଅନେକ କିଛି ଶିଖିଥାଏ। କିଛି କିଛି ସମୟ ଆସେ ଏକୁଟିଆ କଟେଇବାକୁ ପଡ଼େ, କିଛି କିଛି ଦୁଃଖ ଆସେ ନୀରବରେ ସହିବାକୁ ପଡ଼େ, ଆଉ ଏମିତି କିଛି ମୁହୂର୍ତ୍ତ ଆସେ ସେତେବେଳେ ଶତ୍ରୁକୁ ସାଙ୍ଗରେ ନେବାକୁ ପଡ଼େ। ଏ ସଂସାରର ନିୟମ ଯିଏ ଯେତେ ଅଧିକ ଶିଖିଥାଏ, ସେ ଜୀବନରେ ସେତେ ଅଧିକ ଜିତିଥାଏ। ତାସର ଜୋକର ଆଉ ନିଜ ଲୋକଙ୍କଠୁ ମିଳିଥିବା ଠକ୍କର ଜୀବନରେ ହାରିବା ସମୟକୁ ହିଁ ଚେଞ୍ଜ କରିଦେଇଥାଏ। ବହୁତ କିଛି ଶିଖେଇ ଦିଏ ଜୀବନ, କେବେ ହସାଏ ତ କେବେ ପୁଣି କନ୍ଦାଏ। କଣ୍ଟା ଉପରେ ଛିଡ଼ା ହୋଇ ଯିଏ ହସିବା ଶିଖିଗଲା, ତାଙ୍କ ସାମ୍ନାରେ ଲୁହ ବି ହାର ମାନିଯାଏ।